ସୁମିତ୍ରା, ଆପଣଙ୍କ ସହିତ କିଏ ଆସିଛନ୍ତି?
ବାବା, ଭାଇ।
ବାବା ଆଉ ଭାଇ। ଆଚ୍ଛା, ଏଇଠି ସାର୍। ସାର୍, କ'ଣ କହିବେ? ସୁମିତ୍ରା ଆଜି ଆମ ମଞ୍ଚରେ, ଜ୍ଞାନଗୁରୁର ମଞ୍ଚରେ ଛିଡ଼ା ହେଇଛନ୍ତି।
ଆଜ୍ଞା, ସୁମିତ୍ରା ଆସିଛି ତ ଭଲ କରିଛି। ଜ୍ଞାନଗୁରୁଙ୍କ ଭିତରେ ମହାଗୁରୁଙ୍କ ଦର୍ଶନ, ଆପଣ ଦର୍ଶନ, ଏଇଟା ଗୋଟେ ଭାଗ୍ୟର କଥା। ଏତିକି କହି ଆଉ ବିଶେଷ କିଛି କହିପାରିବିନି।
ତାଙ୍କ ବିଷୟରେ କ'ଣ କହିବେ?
ଭଲ ଅଛି ଆଜ୍ଞା, ପରିବାର ମୋର ଭଲ, ଈଶ୍ୱରଙ୍କ ଆଶୀର୍ବାଦରୁ ଭଲ ଅଛି, ବିଶେଷ କିଛି।
ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଈଶ୍ୱର ବିଶ୍ୱାସୀ।
ଆଜ୍ଞା, ଆମେ ଶୈବପୁତ୍ର, ଠାକୁରଙ୍କର ପଠାଣି ସାମନ୍ତ ଜନ୍ମ ଯେଉଁ ମାଟିରେ, ସେ ବାବାଙ୍କର ଆମର ସେବାବୃତ୍ତି ଅଛି, ରାମେଶ୍ୱର ମହାଦେବ।
ଆଜି ସୁମିତ୍ରା ଆମକୁ କିଛି ଶୁଣେଇବେ?
ଆଜ୍ଞା।
କ'ଣ?
ଦେଶାତ୍ମବୋଧ ଗୀତ।
ହଁ।
ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ବହୁତ ବଢ଼ିଆ। ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ହେଉଛି ଜାନୁଆରୀ 12, ମାର୍ଚ୍ଚ 8, ଅଗଷ୍ଟ 12, ଡିସେମ୍ବର 1। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିଦିଅନ୍ତୁ।
ଜାନୁଆରୀ 12।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଜାନୁଆରୀ 12।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକାଏ?
ଆଜ୍ଞା।
ଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ।
ଆଜ୍ଞା।
ପକେଇଦେବି?
ହୁଁ।
ଜାନୁଆରୀ 12 ଆପଣ କହିଲେ, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ଆସୁଛି, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ଜାନୁଆରୀ 12 ହେଉଛି ଶ୍ରୁତି ପ୍ରଜ୍ଞା ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ଚାଲି ଆସୁଛି ସୋନାଲି ଆପଣଙ୍କ ପାଖକୁ। ଭାବିଚିନ୍ତିକି ଉତ୍ତରଟି ଦେବେ। ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ। ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନ ପାଳନ କରାଯାଏ? ମାର୍ଚ୍ଚ 8, ଅଗଷ୍ଟ 12, ଡିସେମ୍ବର 1।
ମାର୍ଚ୍ଚ 8।
ଯେହେତୁ ଆପଣ କହିଲେ ମାର୍ଚ୍ଚ 8, ମାର୍ଚ୍ଚ 8 ହେଉଛି ଭୁଲ ଉତ୍ତର। ଆପଣଙ୍କ ପାଖରେ ଦୁଇଟି ସୁଯୋଗ ରହିଲା, ଦୁଇଟି ଅପସନ୍ ରହିଲା। ସୁମିତ୍ରା, ଭାବିଚିନ୍ତିକି ଉତ୍ତରଟି ଦେବେ। ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନ ପାଳନ କରାଯାଏ? ଅଗଷ୍ଟ 12, ଡିସେମ୍ବର 1।
ଅଗଷ୍ଟ 12।
ଆପଣ କହିଦେଲେ ଅଗଷ୍ଟ 12। ଯଦି ଡିସେମ୍ବର 1 କହିଥାନ୍ତେ। ଅଗଷ୍ଟ 12 ହେଉଛି